ମୋ 15 ବର୍ଷର ଭାଣେଜୀର ଗୁମ୍ଫାର ସିଲ ଖୋଲି ରକ୍ତ ବାହାର କଲି, ସ୍କୁଲ ଝିଅ। ସମସ୍ତ ପାଠକ ପାଠିକା ମାନଙ୍କୁ ମୋର ହେଲୋ। ମୁଁ କୌଣସି ଲେଖକ ନୁହଁ, ବରଂ ମୋ ଜୀବନରେ ଘଟିଥିବା ଏକ ସତ୍ୟ କଥାକୁ ମୁଁ ବର୍ଣ୍ଣନା କରିବାକୁ ଚାହୁଁଛି। ଏହା କୌଣସି କାଳ୍ପନିକ କିମ୍ବା ନକଲି କାହାଣୀ ନୁହେଁ, ବରଂ ଏକ ସତ୍ୟ ଘଟଣା। ମୋ ବିଷୟରେ କହିବାକୁ ଗଲେ, ମୁଁ ଅନୁରାଗ ଆଚାର୍ଯ୍ୟ, ଓଡ଼ିଶାର ଭୁବନେଶ୍ୱରରେ ରୁହେ। ଏବେ ମୋର ବୟସ 42। କିନ୍ତୁ ଏ ଘଟଣାଟା ଏବେର ନୁହଁ, ବରଂ ପାଖାପାଖି 15 ବିନା 16 ବର୍ଷ ତଳର। ମୁଁ ଜଣେ ସୁନ୍ଦରୀ ପତ୍ନୀଙ୍କୁ ଏବେ ବିବାହ ମଧ୍ୟ କରିଛି। ମୋର ଚାରି ଭଉଣୀ ଅଛନ୍ତି। କାହାଣୀର ହିରୋଇନ ମୋ ଦୁଇ ଭଉଣୀର ଝିଅ। ମୁଁ ମୋ ବାପା ମା ଙ୍କ ସହିତ ରହୁଥିଲି ଏବଂ ବେଳେବେଳେ ମୁଁ ମୋ ଭଉଣୀମାନଙ୍କୁ ଦେଖା କରିବାକୁ ଯାଉଥିଲି। ଛୋଟ ପିଲାଙ୍କୁ ମୁଁ ବହୁତ ଭଲ ପାଏ। ମୁଁ କୌଣସି ଭଉଣୀ ଘରକୁ ଗଲେ ପିଲାମାନଙ୍କ ସହ ପିଲା ହୋଇ ଖେଳେ ବୁଲେ ଏବଂ ପିଲାମାନେ ବି ମୋ ସହ ବହୁତ ମିଶନ୍ତି। ମୋ ବଡ଼ ଭାଣିଜୀର ନାଁ ଅନୁ। ସେତେବେଳେ ସପ୍ତମ ଶ୍ରେଣୀରେ ପଢୁଥାଏ। ତାର ସେତେବେଳେ ବୟସ 14-15 ହେବ। ପ୍ରତ୍ୟେକ ଥର ଯେତେବେଳେ ମୁଁ ସେମାନଙ୍କ ଘରୁ ଆସିବା ପାଇଁ ବାହାରିଥାଏ, ପିଲାମାନେ ମୋତେ ଗେଲ କରନ୍ତି ଏବଂ ମୁଁ ମଧ୍ୟ ସେମାନଙ୍କୁ ଗାଲରେ ଚୁମା ଦେଇ ଆସେ। ଏଥିରେ ଖରାପ ଉଦ୍ଦେଶ୍ୟର କୌଣସି ସ୍ଥାନ ନଥିଲା। ଥରେ ଏମିତି ଏକ ସମୟରେ ମୁଁ ଆସିବା ବେଳେ ଯେତେବେଳେ ଅନୁ ପାଖକୁ ଗଲି, ହଠାତ ସେ ମୋ ସମ୍ପୂର୍ଣ୍ଣ ଭାବେ କୁଣ୍ଢେଇ ଧରି ମୋ ଓଠରେ ଗୋଟେ କିସ୍ କରିଦେଲା। ଯେମିତି ପ୍ରେମିକ ପ୍ରେମିକାମାନେ କରନ୍ତି, ଠିକ ସେମିତି। ଏଭଳି ଆକସ୍ମିକ ଓ ଅସ୍ୱାଭାବିକ ଚୁମ୍ବନରେ ମୋ ଦେହରେ ଶତ ବିଦ୍ୟୁତ କରେଣ୍ଟ ଖେଳିଗଲା ଓ ମୁଁ କିଛି ସମୟ ପାଇଁ ସ୍ତବ୍ଧ ପାଲଟିଗଲି। ନିଜକୁ ସଂୟତ କରି ତାକୁ ଛାଟି ମୁଁ ପଳେଇ ଆସିଲି। ମୁଁ ଚାକିରି କରିଥିବା ଜାଗାକୁ ଫେରିବା ବେଳେ ଭାବୁଥିଲି, ଏଇଟା ମୋର ଭୁଲ ଧାରଣା ଥିଲା ନା କଣ, ମୁଣ୍ଡ ଗୋଳମାଳ ହେଇଯାଉଥାଏ। ଭାବିଲି ପିଲାଲୋକ ବୋଧେ ନୂଆ ନୂଆ ଯୌବନରେ ସିନେମା ଦେଖି ଏମିତି ପାଗଳାମି କରିଥିବ, ଛାଡ଼, ସବୁ ଭୁଲିଯିବା। ହଠାତ ଦିନେ ମୋତେ ଫୋନେ କଲା। ମୁଁ କିଛି ନହେଲା ପରି ସାଧାରଣ ରକମର କଥାବାର୍ତ୍ତା ହେଲି। ହଠାତ କହିଲା, ମାମୁଁ, ଗୋଟେ କଥା କହିବାର ଅଛି। କହିଲି, କହ। ମୁଁ କହ। ଅନୁ ରାଗିବେନି ତ? ମୁଁ କହୁନୁ। ଅନୁ, ମୁଁ ତୁମକୁ ଭଲ ପାଏ। ମୁଁ, ହଁ, ମୁଁ ବି ତୋତେ ଭଲ ପାଏ, ତୁ ପା ମୋ ଭାଣେଜୀ। ଅନୁ ହସି, ନା ନା, ସେମିତି ନୁହଁ, ମୁଁ ତୁମକୁ ପ୍ରେମିକା ପରି ଭଲ ପାଏ। ମୁଁ, ଭାକ୍, ପାଗଳଟା କିରେ? ମୁଁ ପା ତୋ ମାମୁଁ, ଏମିତି କଣ କଥାବାର୍ତ୍ତା କରୁଛୁ? ରହ, ତୋ ବାପାକୁ କହୁଛି। ଭାଣେଜୀ ଅର୍ଥରେ ମୁଁ ତୁମକୁ କିପରି ଭଲ ପାଇପାରିବି? ସେ କହିଲା, ସେ ମୋତେ ଭଲ ପାଏ ଅନେକ ଦିନରୁ। ମୁଁ ଫୋନ୍ କାଟିଦେଲି। ମୁଁ ମାସେ 2 ମାସ ଗଲା, ତା ସଙ୍ଗେ ମୁଁ କଥା ହେଲିନି କି ତାଙ୍କ ଘରକୁ ଗଲିନି। ଦିନେ ହଠାତ୍ ଫୋନ୍ କଲା। ତମେ ବୁଝିବାକୁ ଚେଷ୍ଟା କାହିଁକି କରୁନ? ମୋର ଗୋଟେ ସାଥୀ ଦରକାର, ଆଉ କାହାକୁ ବିଶ୍ୱାସ କରି ପାରିଲିନି, ତେଣୁ ତୁମକୁ କହିଲି। ଆଉ କାହାକୁ କହିଲେ କାଳେ ଘରର ମାନମହତ ଉପରେ ଆଞ୍ଚ ଆସିବ। ମୁଁ କହିଲି, କିରେ, ତୋର କଣ ସ୍କୁଲରେ ସାଙ୍ଗ ନାହାନ୍ତି କି? ପୁଣି କି ସାଥୀ ଦରକାର? କହିଲା, ମୋର ସେଇ ସାଥୀ ଦରକାର ଯିଏ ମୋତେ କୁଣ୍ଢେଇ ଧରିବ, ମୋତେ କିସ୍ କରିବ, ମୋ ବଲ୍ ଧରିବ, ମୋତେ ବହୁତ ଗେଲ କରିବ। ଆଉ ମୁଁ କିଛି ଜାଣିନି, ଘରେ କେହି ରହିବେନି, ଏଇ ରବିବାର ତମେ ଯେମିତି ହେଲେ ଆସିବ, ନହେଲେ ମୁଁ କିଛି ଗୋଟେ କରି ବସିବି। 27 ବର୍ଷର ଉଦ୍ଦାମ ଯୁବକ ମୁଁ, ସେ ପର୍ଯ୍ୟନ୍ତ ନା ବାହାଘର ହେଇଛି ନା କୋଉ ଝିଅକୁ ଅନକଟ ଦେଖିଛି। ଯାହା ଦେଖିଛି ସାଙ୍ଗମାନଙ୍କ ସଙ୍ଗେ ସିନେମାରେ। ପୁଣି ଭାବିଲି, ଯାହା ହବ ହଉ ପଛେ, ମିଳିଲା ଜିନିଷକୁ କିଏ ଛାଡ଼େ। ସେଇଠୁ ଯାଇକି ପହଞ୍ଚିଲି। ନାନୀ ଭିଣେଇ ଯିବାକୁ ବାହାରିଛନ୍ତି କୁଆଡ଼େ, କିନ୍ତୁ ଚିନ୍ତାରେ ପଡ଼ିଛନ୍ତି ଯେ ଅନୁ କାହା ପାଖରେ ରହିବ, ତାର ସ୍କୁଲ ଅଛି, ଟ୍ୟୁସନ ଅଛି। ଯୋଗକୁ ସେଇ ସମୟରେ ମୋର ପହଞ୍ଚିବା ତାଙ୍କୁ ଅନେକ ଆଶ୍ୱାସନା ଦେଲା। ଭିଣେଇ କହିଲେ, ତୁ କୁଆଡ଼େ ନ ଯାଇ ଅନୁ ପାଖରେ ଥିବୁ। ମୁଁ ହଁ କହିଲି ଓ ମନେ ମନେ ଗୁଡ଼େ ଖୁସି ହେଲି। ତାଙ୍କ ସମୟ ହେଲାରୁ ସେମାନେ ଗଲେ। ଘରେ ରହିଗଲୁ କେବଳ ଅନୁ ଓ ମୁଁ। ଓହ, କି ଖୁସି! ସେମାନଙ୍କ ଗାଡ଼ି ଆଖି ଆଗରୁ ଚାଲିଗଲା ପରେ କବାଟ ଦେଇଦେଲି। ବୁଲିବା ବେଳକୁ ଦେଖିଲି ଅନୁ ମୋତେ ଦେଖି ମୁଚୁ ମୁଚୁ ହସୁଛି। ସିଧା କହିଲା, ମାମୁଁ, ମୁଁ ତୁମକୁ ଭଲ ପାଏ, ନିଜର କରି ରଖିବାକୁ ଚାହେଁ। ମୁଁ କହିଲି, ଶୁଣୁ, ତୁ ଜାଣିଛୁ ମୋ ଦ୍ୱାରା ଭଲ ପାଇବା ହେବ ନାହିଁ। ହଁ, ଯଦି ତୁ କେବଳ ସାଥୀ କରିବୁ ତେବେ ମୁଁ ରାଜି। କହିଲା, ମୁଁ ବି ତ ସେଇଆ ଚାହୁଁଛି। ଓହ, ଜୋରରେ ଭିଡ଼ି ଆଣିଲି ତାକୁ। କୁଣ୍ଢେଇ ତା ଓଠରେ ଓଠ ମିଶେଇ ଚୁଚୁମି ଚାଲିଲି। ସେ ମୋ ପାଟି ଭିତରେ ଜିଭ ପୂରେଇ ଦେଲା ଓ ମୋ ଜିଭ ଓ ଓଠକୁ ଖାଇ ଚାଲିଲା। ଓହ, ଏକ ନୂଆ ଅନୁଭବ ପାଉଥାଏ ମୁଁ। କିସ୍ କରୁ କରୁ ମୋ ହାତ ନେଇ ତା ନୂଆ ନୂଆ କଅଁଳୁଥିବା ବଲ ଉପରେ ରଖି ଚାପ ଦେଲା। ଓହ, କି ନରମ, ପୁରା ତୁଳା ଭଳି ଲାଗୁଥାଏ। ମୁଁ ପୁରା ଏକ ନୂଆ ଅନୁଭବ କରୁଥାଏ। ଏତେ ଛୋଟ ଛୋଟ ବଲ୍ ମୁଁ କେବେ ହେଲେ ହାତରେ ନେଇ ନଥିଲି। ତା ଓଠକୁ ଚୁମା ଦେବା ଭିତରେ ତା ବଲ୍ ଓ ପିଚାକୁ ଦଳି ଚାଲିଥାଏ ମୁଁ। ସେ ଖାଲି ଓହ ଆହ ଚିତ୍କାର କରୁଥାଏ। ଧୀରେ ଧୀରେ ସେ ମୋ ପ୍ୟାଣ୍ଟ ସାର୍ଟ ଖୋଲିଦେଲା। ଓହ, ମୂଳାକୁ ଧରି ଧୀରେ ଧୀରେ ଚାପିବାରେ ଲାଗିଲା। କହିଲି, ମୋ ଚଡ଼ି ଖୋଲ ଓ ମୋ ମୂଳାକୁ ଟିକେ ଚୁଚୁମୁ। ପ୍ରଥମେ ପ୍ରଥମେ ଚୁଚୁମିବାକୁ ମନା କରୁଥାଏ ଓ ଶେଷରେ ଚୁଚୁମିବାରେ ଲାଗିଲା। ଓହ, କି ଆନନ୍ଦ! ମୁଁ ଯେମିତି ଉଡ଼ିବାରେ ଲାଗିଥାଏ। ପ୍ରାୟ 5 ମିନିଟ ଚୁଚୁମିବା ପରେ ମତେ ଲାଗିଲା ମୋର ବାହାରିଯିବ। ତା ପାଟିରୁ ବାହାର କରି ଆଣିଲି ମୋ ମୂଳାକୁ ଓ ତାକୁ କହିଲି, ଯା, ତୋ ଡ୍ରେସ୍ ସବୁ ଖୋଲି ପୁରା ଅନକଟ ହୋଇ ଆସିବୁ, ମୁଁ ଦେଖିବି। ସେ ନିଜ ବେଡରୁମ୍ ଭିତରକୁ ଯାଇ ପୁରା ଅନକଟ ହୋଇ ଫେରି ଆସିଲା। ମୁଁ ସେହି ସମୟରେ 27 ବର୍ଷର ଯୁବକ ଥିଲି, କିନ୍ତୁ ତଥାପି ମୁଁ ଆଜି ପର୍ଯ୍ୟନ୍ତ କୌଣସି ଅନକଟ ଗର୍ଲଙ୍କୁ ଦେଖିନଥିଲି। ମୁଁ ଅନକଟ ସୌନ୍ଦର୍ଯ୍ୟ ଦେଖିଲି। ତାର ଗୋଲ ଗୋଲ ବଲ୍, ପିଙ୍କିସ୍ ତଳ ପେଟରେ କେଶ ଯେଉଁଠି ପଶିଥାଏ, ଗୋଲାକାର ନିତମ୍ବ, ଓହ, ମୋତେ ପାଗଳ କରିଦେଇଥିଲା। ମୁଁ ସାରା ଦୁନିଆକୁ ଭୁଲିଗଲି।
ମୁଁ ଭାବୁଥିଲି କେବଳ ସେ ଆଉ ମୁଁ ଏ ପୃଥିବୀର ଏକମାତ୍ର ଜୀବ। ମୁଁ ଉଠି ତାକୁ ଆଲିଙ୍ଗନ କଲି, କିସ୍ କଲି ଏବଂ ଜୀବନର ପ୍ରଥମ ଫ୍ରେଞ୍ଚ ଚୁମ୍ବନ ମୁଁ ମୋ ନିଜ ଭାଣିଜୀ ଠାରୁ ପାଇଥିଲି। ମୁଁ ତୁମକୁ ଭଲ ପାଏ, ମୁଁ ତୁମକୁ ଭଲ ପାଏ, ମୁଁ ତୁମକୁ ଭଲ ପାଏ। ଏକମାତ୍ର ଶବ୍ଦ ଯାହା ଆମେ ସୃଷ୍ଟି କରିପାରୁଥିଲୁ। ମୁଁ ତାକୁ ବିଛଣାକୁ ନେଇଗଲି। ତାକୁ ବିଛଣାକୁ ଫୋପାଡ଼ିଦେଲି। ତା କମଳା ପରି ବଲକୁ ପାଇ ଜୋର ଜୋରରେ ଟିପିବାକୁ ଲାଗିଲି। ସେ କାନ୍ଦି କାନ୍ଦି ଧୀରେ ଧୀରେ, ମାମୁଁ, କାଟୁଚି। ମୁଁ କହିଲି, ଅପେକ୍ଷା କର, ମୋତେ ଏହି ସୁନ୍ଦର ବଲ ଗୁଡ଼ିକ ଚୋଷିବାକୁ ଦିଅ। ଏବଂ ମୁଁ ଦୁହିଁଙ୍କୁ 10 ମିନିଟ୍ କିମ୍ବା କହିଲା, ଏଇ ବର୍ଷେ ଦେଢ଼ ବର୍ଷ ହେଲା ତାର ପିରିୟଡ୍ସ ଆରମ୍ଭ ହେଇଛି। ଦେଖିଲା ବେଳକୁ ଗୁମ୍ଫା ତାର ପୁରା ଲାଳେଇଗଲାଣି। ଗୋଟେ ପ୍ରକାର ଉଷୁମ ପବନ ପରି ଲାଗିଲା ହାତ ମୋର। ଓହ, ପୁରା ଟିକି ଗୁମ୍ଫାଟେ, ମୋ ମୂଳା କଣ ଏଥିରେ ପଶିବ? ବନ୍ଧୁଗଣ, ମୁଁ ଅନ୍ୟମାନଙ୍କ ପରି ନିଜ ମୂଳାକୁ ପୃଥିବୀର ବଡ଼ ମୂଳା ବୋଲି କହିବିନି କି କହିବିନି ଯେ 30 ମିନିଟ୍ ଗେହିଲି ବୋଲି। ଯାହା ସତ ତାହା କହୁଛି। ଡର ଲାଗୁଥାଏ। କିନ୍ତୁ ସେ ଓଦା ଥିଲା, ସବୁ ଓଦା, ନିମ୍ନ ଆଡ଼କୁ। ତା କୋମଳ ଗୁମ୍ଫାରେ ଥିବା ଛୋଟ ଛୋଟ କେଶ ସବୁ ତା ଗୁମ୍ଫା ସହ ଧୋଇ ହୋଇ ଯାଉଥିଲା। ସେ ମୋତେ ପଚାରିଲା, କହିଲି, ଏବେ ପ୍ରକୃତ କାମର ସମୟ, ରେଡି ତ? ଶୁଖିଲା ହସଟିଏ ହସିଲା। କହିଲା, କାଟିବ ନା ମାମୁଁ? ଆସ୍ତେ କରିବ, ଧୀରେ ଧୀରେ, ଯୋଉଠି କହିବି କାଢ଼ିଦେବ। କହିଲି, ହଉ ଡାର୍ଲିଙ୍ଗ, ଆଗ ଗୋଡ଼ ମେଲା ତ। ମୁଁ ତାକୁ ମୋ ମୂଳା ଉପରେ ତେଲ ଲଗାଇ ଦେବାକୁ କହିଲି। ମୁଁ ମଧ୍ୟ ତା ଗୁମ୍ଫା ଉପରେ କିଛି ତେଲ ଲଗାଇ ଦେଲି। ତା ଗୋଡ଼ ଦୁଇଟାକୁ ମୋ କାନ୍ଧ ଉପରକୁ ନେଇଗଲି। ତା ଉପରେ ଅଧା ଶୋଇ ତା ଓଠକୁ ପୁରା ମୋ ଓଠରେ ସିଲ୍ କରିଦେଲି ଓ ଧୀରେ ଧୀରେ ମୋ ମୂଳାକୁ ତା ଗୁମ୍ଫା ଉପରେ ଘଷିବାକୁ ଲାଗିଲି। ସେ ପୁରା ଗରମ ହୋଇ ପାଗଳୀଙ୍କ ଭଳି ହୋଇଗଲା। ତା ପିଚାକୁ ଉଠେଇ ମୋ ମୂଳା ଉପରେ ଘଷିବାକୁ ଲାଗିଲା। ମୁଁ ତା ଗୁମ୍ଫାର ଦ୍ୱାର ଦେଶରେ ରଖି ଧୀରେ ଏକ ଠାପ ଦେଲି। ମୁଣ୍ଡିଟା ଗୁମ୍ଫାରେ ପଶିଗଲା। ସେ ଚମକି ପଡ଼ି ମୋତେ ତା ଉପରୁ ପେଲିବାକୁ ଲାଗିଲା। ଛୁଆଟା ମୋତେ ପାରିବ କି? କିଛି ସମୟ ତା ଓଠକୁ ଖାଇ ହଠାତ ଏକ ଜୋର ସଟ୍ ଦେଲି, ଅଧା ମୂଳା ପଶିଗଲା। ହାଉଳି ଖାଇ ଜୋରେ ପାଟି କରିବାକୁ ଲାଗିଲା, ଓହ ଓହ, ଛାଡ଼ ମୋତେ, ମୋ ଗୁମ୍ଫା ଫାଟିଗଲା, ମରିଯିବି, ଛାଡ଼, କହିଦେବି ସମସ୍ତଙ୍କୁ। ଏହିପରି ଧୀରେ ଧୀରେ ତା ବଲକୁ ସାଉଁଳିଲି ଓ ଓଠକୁ ଗେଲ କଲି। କହିଲି, ଆରେ, ପ୍ରଥମ ଥର ଟିକେ କାଟିବ, ଧୈର୍ଯ୍ୟ ଧର, ଟିକେ ପରେ ମଜା ଲାଗିବ। ଏହିପରି କଥାରେ ତାକୁ ମଜାଇ ରଖି ଏକ ଜୋରଦାର ସଟ୍ ଦେଲି ଯେ ଏକାଥରେ ତା ଗୁମ୍ଫା ଚିରି ମୋ ମୂଳା ତା ଗୁମ୍ଫା ଭିତରେ ହଜିଗଲା। ସେ ବଡ଼ ବଡ଼ ଆଖି କରି ପୁରା ବେହୋସ। ଡରିଗଲି। ପାଖ ପାଣି ବୋତଲରୁ ତା ମୁହଁରେ ଟିକେ ପାଣି ଛାଟିଲି, ତା ହୋସ ଟିକେ ଆସିଲା। ଛାଡ଼, ଛାଡ଼ ମତେ, ମାରିଦେବ ନା କଣ? ମନା କରିଥିଲି, କହିଥିଲି, କହିଲେ ଛାଡ଼ିଦବ। ଏବେ ଉଠ, ମୁଁ ପାରିବିନି। ଆହୁରି ଗେଲ କଲି। ତା ବଲକୁ ଖାଇଲି, କିଛି ଶୁଣିଲିନି ଓ ଧୀରେ ଧୀରେ ସଟ୍ ମାରି ମାରି ତାକୁ ସହଜ କଲି। ତା ହାତ ନେଇ ଦେଖେଇଲି କେମିତି ସେ ମୋ ମୂଳା ଖାଇନେଇଛି। ସେ ଆଶ୍ଚର୍ଯ୍ୟ ହେଇଗଲା ଏବଂ ଗରମ ମଧ୍ୟ। ଓହ, ଆ, ହମ୍ ହମ୍ ହମ୍, କର କର କର, ଜୋରରେ, ଆହୁରି ଜୋରରେ। ହାଡ଼ ତାର ପାଣି ବାହାରିବାକୁ ଲାଗିଲା। ସେ ତା ଜୀବନର ପ୍ରଥମ ଅର୍ଗାଜମ ପାଇଗଲା। ଓହ କି ପାଣି! ପିଚକାରୀ ମାରି ମୋ ଗୋଡ଼ ଜଙ୍ଘ ଓଦା। ମୋର କିନ୍ତୁ ହେଇନଥାଏ। ଆହୁରି 5 ମିନିଟ୍ ଜୋରଦାର ଗେହିବା ପରେ ମୋର ବାହାରିବାକୁ ଲାଗିଲା। ଠିକ୍ ତା ପୂର୍ବରୁ ମୋ ମୂଳାକୁ ତା ଗୁମ୍ଫାରୁ ଟାଣି ଆଣି ତା ଛାତି ବଲ ମୁହଁ ଉପରେ ପିଚକାରୀ ମାରି ମୋ ଗରମ ପାଣିକୁ ଢାଳିଦେଲି। ଓହ, କି ସୁଖ! ସତେ ଜୀବନର ପ୍ରଥମ ଗିହା ପ୍ରକୃତରେ ଅଭୁଲା। ନିଜ ହାତରେ ନେଇ ମୋ ରସ ଚାଖିଲା। ମୁଁ ତା ପାଖରେ କିଛି ସମୟ ଶୋଇଗଲି। ତା ବଲକୁ ଦଳି ଦଳି କହିଲି, ଆରେ, କେମିତି ଲାଗିଲା? ଉତ୍ତରରେ କେବଳ ମୋତେ ଗୁଡ଼ାଏ ଚୁମା ଦେଲା। ମୋ ଓଠ, ଛାତି, ମୋ ମୂଳା, ପେଳ, ମୂଳା ମୁଣ୍ଡି, ସବୁଠି। ହଠାତ ତା ନଜର ବେଡସିଟ୍ ଉପରେ ପଡ଼ିଗଲା। ସେଥିରେ ଗୁଡ଼ାଏ ରକ୍ତ ଲାଗିଥିଲା। ଡରିଗଲା ସେ। ମୁଁ ବୁଝେଇଲି, ତୋ ଗୁମ୍ଫା ଫାଟିନିରେ, ସିଲ ଖୋଲିଲା ତ ସେଇଥିପାଇଁ ରକ୍ତ ବାହାରିଲା। ଏହା କେବଳ ପ୍ରଥମ ଗିହାରେ ହୁଏ, ଆଉ ହବନି। ସେମାନଙ୍କ ବାପା ମା ଆସିବା ପୂର୍ବରୁ ଆମେ ବେଡସିଟ୍ ସଫା କରିଥିଲୁ। ସାରା ଦିନ ସେ ଘରେ ଅନକଟ ହୋଇ ବୁଲୁଥିଲା। ତାକୁ ଡୋଗି ଖଟଧାରରେ ପକାଇ ଏହିପରି ତିନି ପ୍ରକାରରେ ତିନି ଥର ସେଦିନ ଗେହିଥିଲି। ସନ୍ଧ୍ୟା ବେଳକୁ କହିଲା, ମୁଁ ଆଉ ଚାଲିପାରିବିନି। ଇଏ ପୁଣି କଣ? କଣ କରିବା? ସେଠୁ ମେଡିସିନ ଷ୍ଟୋରରୁ ଆଣ୍ଟିବାୟୋଟିକ ଆଣିଦେଲି। ରାତିରେ ଆଉ ଗେହିଲି ନାହିଁ ଡରିକି। ଶଳା କାଳେ କଣ ହେଇଯିବ। ତାକୁ ଅନକଟ କରି ଶୋଇଦେଲି। ମୁଁ ତା ବଲ୍ ଖାଇ ଖାଇ ଶୋଇଲି। ଆଜି ତ ବାପା ମା ଆସିବେ। ସକାଳୁ ପଚାରିଲି, କିରେ, କେମିତି ଲାଗୁଛି? କହିଲା, ଠିକ ଠାକ ମାମୁଁ, ଗୋଟେ କଥା କହିବି, ଟିକେ ମଲେଇ ଦବ? କହିଲି, ଓହ, ଇଚ୍ଛା ହଉଛି ତାହେଲେ। କୋଉ ପାଟିରେ ନବୁ, ତଳ ପାଟିରେ ନା ଉପର ପାଟିରେ? କହିଲା, ତଳ ପାଟି ମାନେ ଗୁମ୍ଫା ପୁରା ଦରଜ। ଉପର ପାଟିରେ ଦବ ଯଦି ଦିଅ। ମୁଁ କହିଲି, ଏଇଟା ଗୋଟେ କଥା, ଆ ଚୁଚୁମିକି ଖାଇଯା। ମୁଁ ତାଙ୍କ ସୋଫାରେ ବସିଲି, ସେ ତଳେ ବସି ମୋ ମୂଳାକୁ ଚୁଚୁମି ଖାଇବାରେ ଲାଗିଲା। ଓହ କି ସୁଖ! କହିଲା, ମୁଁ ବାପାଙ୍କ ମୋବାଇଲରେ ଦେଖିଛି ପାଣି କେମିତି ମୁହଁକୁ ପିଚକାରୀ ମାରନ୍ତି, ତମେ ସେମିତି କରିବ, ମତେ ଭଲ ଲାଗିବ। ମୁଁ ବି ଠିକ୍ ମୋର ବାହାରି ବାହାରି ଆସିଲା ବେଳକୁ ମୂଳାକୁ ତା ପାଟିରୁ ଟାଣି ଆଣି ତା ମୁହଁରେ ପକେଇଲି। ସେ ପୁରା ଖୁସ, ମୁଁ ବି। ତା ବାପା ମା 10ଟା ପରେ ଆସିଲେ। ଆମେ ପୁରା ସୁନା ପିଲା ପରି ସବୁ କିଛି ଠିକଠାକ କରି ବସିଛୁ। ଏବେ ସେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ସୁହାଗରାତରେ ଯେବେ ତା ସ୍ୱାମୀ ତାକୁ ଗେହିବାକୁ ଚାହିଁଲେ, ସେ କହିଲା ସେ ଏକ ବ୍ରତ ରଖିଛି, ସେ 3 ଦିନ ପରେ ଦେବ। ମୋତେ ଡାକିଲା, କହିଲା, ଦେଖ, ତୁମେ ମୋର ପ୍ରଥମ ସ୍ୱାମୀ, ମୋର ତୁମଠୁ ପିଲାଟେ ଦରକାର। କହିଲି, ହଉ, ବ୍ୟବସ୍ଥା କରିବା। ଏ କାହାଣୀ ଆଉ କେବେ କହିବି।
ନେକ୍ସଟ ଭିଡିଓରେ ମୋ ଭଣେଜି ଅନୁକୁ ଗେହିବାର ପାର୍ଟ 2, ମୋ ଭଣେଜି ଅନୁକୁ ଗେହିବାର ପାର୍ଟ 3।